ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଡିଏ ବୃଦ୍ଧିକୁ ନେଇ ଖୁସି ଖବର ରହିଛି। ନବରାତ୍ରିରେ ଘୋଷଣା ହେବ ଡିଏ ବୃଦ୍ଧି। ତା ସହିତ ଗୁଡ୍ ନ୍ୟୁଜ୍ ରହିଛି, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ ଅର୍ଡ଼ର, ଅର୍ଥାତ୍ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିବାକୁ ଯାଉଛି 5/10/2024। ଯେମିତି ଆପଣଙ୍କର RHT ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇଁ କଳିଙ୍ଗ ଷ୍ଟାଡ଼ିୟମକୁ ଡକାଯାଇ ନିଯୁକ୍ତି ପତ୍ର ଦିଆଯାଉଥିଲା, ସେହିପରି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍କୁ ବି ଦିଆଯିବ। ସେ ନେଇ ଅସେପାରୁ ଲେଟର ଆସିଯାଇଛି, 5/10/2024ରେ ଦିଆଯିବ। ତା ସହିତ ରହିଛି, ଆଜି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘମାନେ ତତ୍ପରତା ଦେଖାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତ କ'ଣ କ'ଣ ଦାବିପତ୍ର ଦିଆଯାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ହେଇଛି 21/9/2024ରେ। ଲେଟର କରିଛନ୍ତି ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଅସେପା। ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ କରାହେଇଛି। ସବଜେକ୍ଟ ରହିଛି "Orientation of newly recruited junior teacher schematic", 5/10/2024, Kalinga hockey stadium, ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ ରଖାହେଇଛି। In inviting reference to the subject cited above, I am directed to say that an orientation program, ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେଉଁମାନେ କି newly recruited junior teacher schematic ହୋଇଛନ୍ତି, ତାହା 5/10/2024 4:30 ପିଏମ୍ରେ ହେବ। ହକି କଳିଙ୍ଗ ଷ୍ଟାଡ଼ିୟମ୍, ହକି ଯେଉଁ ଷ୍ଟାଡ଼ିୟମ୍ ରହିଛି ସେଇଠି ହେବ। ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା 16,009 ଟିଚରଙ୍କୁ ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆଡ୍ରେସ୍ କରିବେ। ନ୍ୟୁଲି ରିକ୍ରୁଟେଡ୍ ଟିଚର୍ସ 30 ଡିଷ୍ଟ୍ରିକ୍ଟରୁ ଆସିବେ, will come from district point to Bhubaneswar to attend the program by buses, as both male and female teacher will come from the district and liaisoning officers, both male and female, shall be deployed in the buses. ତ ଫଲୋଇଂ SOP ମଧ୍ୟ ଜାରି କରାଯାଇଛି। ସେ ଅନୁଯାୟୀ ଆପଣଙ୍କର ଫଲୋ କରି ଟ୍ରାଭେଲିଂ କରିବେ from district to Bhubaneswar to attend the program and return back to the district after completion of the program. Orientation program ଯେଉଁ newly recruited junior teacher schematic ମାନଙ୍କ ପାଇଁ 5/10/2024 4:30 PM କି କଳିଙ୍ଗ ହକି ଷ୍ଟାଡ଼ିୟମ୍, ଭୁବନେଶ୍ୱର ହେବ। ପାର୍ଟିସିପେଣ୍ଟ ଯେଉଁ ରହିଛନ୍ତି ତାହା ଭୁବନେଶ୍ୱରକୁ ଆସିବେ ବାଇ ବସ୍ ଦ୍ୱାରା। 30/9/2024 ସୁଦ୍ଧା ଯେଉଁ ରହିଛି ତାର ସବମିଟ୍ କରିବେ ଇନଫର୍ମେସନ୍ ବୋଲି ଚିଠି ହୋଇଛି। ତାପରେ ଦେଖନ୍ତୁ, ଆଜି ଆପଣଙ୍କର ଜାଣିଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଉପମୁଖ୍ୟମନ୍ତ୍ରୀ ଯେଉଁ ଆମର ଯାଇଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଦାବିପତ୍ରଟି ଦେଇଛନ୍ତି, ଚାରି ଦାବି ବିଶିଷ୍ଟ। ତା ସହିତ ଆଜି ଆପଣଙ୍କର ଯେଉଁ GETA level VA association ରହିଛି, ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓକୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦେଖିପାରୁଥିବେ, ସୁନୀଲ ସାର୍ ଆପଣଙ୍କର ଯାଇଛନ୍ତି, ଦାବିପତ୍ରଟି ଦେଇଛନ୍ତି। ଚାଲନ୍ତୁ, ଅଫ୍ଟାରୁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ ଦାବି ଉପରେ ଦିଆଯାଇଛି ତାକୁ ଦେଖିବା। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ଓ ସମାଧାନ ନିମନ୍ତେ ବିହିତ ପଦକ୍ଷେପ। ମହାଶୟା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କୁ କେନ୍ଦ୍ରାପଡ଼ା ମାଟିରେ ସ୍ୱାଗତ କରୁଛି ଓ ସାଦର ଅଭିନନ୍ଦନ ଜ୍ଞାପନ କରୁଛୁ। ଆପଣଙ୍କ ଭଳି ଜଣେ ମହିୟସୀ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ପାଇ ଓଡ଼ିଶା ଯେତିକି ଗର୍ବିତ, କେନ୍ଦ୍ରାପଡ଼ାର ଜନସାଧାରଣ ତାଠାରୁ ଅଧିକ ଆନନ୍ଦିତ। କାରଣ ଜଣେ ମା ପ୍ରକୃତରେ ଜାଣେ ତାର ପିଲାମାନଙ୍କର ପେଟର ଭୋକ ଓ ମନର ଭାବନା ବା ମନ କଥା। ଏହି ମର୍ମରେ ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଆପଣଙ୍କର ସହାୟତା ଓ ନିଷ୍ଠ କାମନା କରି ଆମର ଦାବିଗୁଡ଼ିକୁ ଉପସ୍ଥାପନ କରୁଛୁ। ସମସ୍ୟା ସମୂହ ରହିଛି, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ପ୍ରଥା ଉଚ୍ଛେଦ କରିବା ସହ 2001 ମସିହାରୁ ଠିକାରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର 6 ବା 8 ବର୍ଷର ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ରୂପେ ଗଣନା କରି ବାର୍ଷିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ଦ୍ୱିତୀୟରେ ରହିଛି, ଭାରତର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ପ୍ରଦାନ କରାଯାଉଥିବା ଅବିକଳ କେନ୍ଦ୍ରୀୟ ହାରରେ ବେତନ ଲେବୁଲ୍ 9ର ଗ୍ରେଡ୍ ପେ ରହିଛି 35,400 ମୂଳ ବେତନ ପ୍ରଦାନ କରିବା। ତୃତୀୟରେ ରହିଛି, ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନା ପୁନଃ ପ୍ରଚଳନ କରିବା। ଫୋର୍ଥରେ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ପ୍ରକ୍ରିୟାକୁ ସରଳୀକରଣ କରିବା ଓ ଅତିରିକ୍ତ ପଦବୀ ଗୁଡ଼ିକୁ ପୂରଣ କରିବା। ଏଣୁ ଆମ୍ଭେ ବିନୀତ ଅନୁରୋଧ କରୁ କି ଉପରୋକ୍ତ ସମସ୍ୟାର ଆଶୁ ସମାଧାନ ଅବିଳମ୍ବେ କରାଗଲେ ଆମେ ଶିକ୍ଷକ ଜାତି ଚିର ଉପକୃତ ହେବୁ। ଧନ୍ୟବାଦ ସହିତ ଆପଣଙ୍କର ବିଶ୍ୱସ୍ତ ଅପ୍ଟାର ସେକ୍ରେଟାରୀ ଅଶ୍ୱିନୀ କୁମାର ରାଉତ ଆଉ ଅନନ୍ତ କୁମାର ପରିଡ଼ା ଆପଣଙ୍କର ଦାବିପତ୍ରଟି ଦେଇଛନ୍ତି। ତ ନିଶ୍ଚିତ ଭାବେ ଦାବିପତ୍ର ଦେବା ଦରକାର ଏବଂ ଗଣଶିକ୍ଷା ସଚିବଙ୍କ ସହିତ ମଧ୍ୟ ସମୟ ମାଗି ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ରହିଛି, 6 ବର୍ଷ 6 ନ୍ୟାସନାଲ୍ ଇନକ୍ରିମେଣ୍ଟ, ତା ସହିତ କେନ୍ଦ୍ରୀୟ ହାରର ବେତନ। କେନ୍ଦ୍ରୀୟ ହାରର ବେତନ ନହେଲେ ବି ଆଟଲିଷ୍ଟ ସବୁ ଲେବୁଲ୍ ଯେଉଁ ରହିଛି, ଇଣ୍ଟରମିଡ଼ିଏଟ୍ ସିଟି ସ୍କେଲ୍, ଯେମିତିକି ଆପଣଙ୍କର ହାଇସ୍କୁଲରେ ଗୋଟେ ଟିଆଇ ପୋଷ୍ଟ ଥିଲା, ଜାଣିଥିବେ, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ ଟିଆଇ ପୋଷ୍ଟ ଥିଲା। ତ ଟିଆଇ ପୋଷ୍ଟରେ ସେମାନେ ଗ୍ରେଡ୍ ପେ 2800 ପାଉଥିଲେ। ତେଣୁ ମିନିମମ୍ ସେଇ ଯେଉଁ ରହିଛି ଗ୍ରେଡ୍ ପେ ମିନିମମ୍ ପ୍ରାଥମିକ ଶିକ୍ଷକଙ୍କୁ ମିଳିବାର ଜରୁରୀ ରହିଛି। ଆପଣମାନେ ମଧ୍ୟ ଦେଖିଥିବେ, ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି, ଯେଉଁ ବିଜେପି ନେତାମାନେ ମଧ୍ୟ ଆପଣଙ୍କର ଏହାକୁ ହୃଦବୋଧ କରିଛନ୍ତି ଯେ ଆପଣଙ୍କର ଶିକ୍ଷକମାନଙ୍କ ଭିତରେ ଦରମାର ତାରତମ୍ୟତା ରହୁଛି। ରହିବାର କାରଣ ହେଉଛି ବହୁତ ଗୁଡ଼ିଏ କ୍ୟାଡ଼ର, ବିଭିନ୍ନ ପ୍ରକାର ଶିକ୍ଷକ, ଯେମିତିକି ଗଣଶିକ୍ଷକ, ex cadre, junior teacher, junior teacher schematic, elementary level VA, VB, level 4, level 3, level 2, ଏଇସବୁ କ୍ୟାଡ଼ର ଯୋଗୁଁ ଏଭଳି ଦରମାର ତାରତମ୍ୟତା ଦେଖାଯାଉଛି। ତେଣୁ ଯେଉଁ ଆଜି ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁ ରହିଛି ଆପଣଙ୍କର କ୍ୟାଟେଗୋରୀ, ତାକୁ କମ୍ କରିବାର ଆବଶ୍ୟକତା ରହିଛି, କ୍ୟାଡ଼ର କମ୍ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଦରମାର ତାରତମ୍ୟତା କମ୍ ରହିବ। ତେଣୁ ପ୍ରାଇମେରୀ ଯଦି 2800 ଗ୍ରେଡ୍ ପେ ଏଣ୍ଟ୍ରି ଷ୍ଟାର୍ଟିଂ ହୁଏ, ହାଇସ୍କୁଲ ଆପଣଙ୍କର 4200, ତାପରେ ଆପଣଙ୍କର କଲେଜ 4600 ଗ୍ରେଡ୍ ପେ ହେଲେ ଦରମାର ତାରତମ୍ୟତା ମେଣ୍ଟେନ୍ ହେବ। ଯଦି ତାହା ନ ହେଉଛି, ତେବେ ଦରମାର ତାରତମ୍ୟତା ମେଣ୍ଟେନ୍ ହେବ ନାହିଁ। ତେଣୁ ଯେଉଁ ଆପଣଙ୍କର ସରକାର ରହିଛନ୍ତି, ତ ବିଜେପି ସରକାର, ସେ ଆପଣଙ୍କର ନିର୍ବାଚନ ଇସ୍ତାହାରରେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରାଥମିକ ଶିକ୍ଷକ ହେଉ ବା ଯେଉଁ ଶିକ୍ଷକମାନଙ୍କର ଦରମାର ତାରତମ୍ୟତା ରହୁଛି, ତାକୁ ଯେଉଁ ବ୍ୟବଧାନ ଯେଉଁ ରହୁଛି ତାକୁ କମ୍ କରିବା ପାଇଁ ମଧ୍ୟ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଥିଲେ। ତେଣୁ ଏବେ ସମୟ ରହିଛି, ସମସ୍ତ ଶିକ୍ଷକ ଏକ ହେଇ ନିଜ ନିଜ ଭିତରେ ଗଣ୍ଡଗୋଳ ନ ଲାଗି ସରକାରଙ୍କୁ ଦାବିପତ୍ର ଭଲସେ ଦିଅନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ, ସରକାର ନିଶ୍ଚିତ ଭାବେ ଦାବି ଶୁଣିବେ। ତାପରେ ରହିଛି ଡିଅରନେସ୍ ଆଲାଉନ୍ସ ନେଇ ନବରାତ୍ରି ପୂର୍ବରୁ କର୍ମଚାରୀଙ୍କର ବଢ଼ିବ ମହଙ୍ଗା ଭତ୍ତା, ଅଧିକ ଆସିବ ଦରମା। କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଦୁର୍ଗା ପୂଜା ପରେ ଏବଂ ଦୀପାବଳି ପୂର୍ବରୁ ସେମାନଙ୍କ ମହଙ୍ଗା ଭତ୍ତାରେ ଏକ ବଡ଼ ବୃଦ୍ଧି ହେବାକୁ ଯାଉଛି। ଏଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୋଦି କ୍ୟାବିନେଟ୍ ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ଏକ ବଡ଼ ଆରାମ ଦେବ ଏବଂ ସେମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି ପାଇବ। ସେପ୍ଟେମ୍ବରରେ ଗୁଡ୍ ନ୍ୟୁଜ୍, ବଢ଼ିକି ଆସିବ ଦରମା। କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦୁର୍ଗା ପୂଜା ପରେ ବା ଦୀପାବଳି ପୂର୍ବରୁ ଏ ଘୋଷଣା ହେବ। ବର୍ତ୍ତମାନ ଯେଉଁ ସରକାରୀ କର୍ମଚାରୀମାନେ 50% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଛି, ଯାହା 53%କୁ ବୃଦ୍ଧି କରାଯିବ। ଏଥିପାଇଁ AICPI ଆକଳନ ପ୍ରକାଶ ପାଇଛି। ତଥାପି ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସରକାର ନବରାତ୍ରି ପୂର୍ବରୁ କର୍ମଚାରୀମାନଙ୍କୁ କିଛି ଭଲ ଖବର ଦେଇପାରନ୍ତି। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଜୁଲାଇ 1ରୁ ସେପ୍ଟେମ୍ବର ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଯଦି ଏହା ନୂତନ ବେତନ କମିଶନ ଅଧୀନରେ ଅଛି, ତେବେ ଏହି ବୃଦ୍ଧି ବର୍ଷକୁ ଦୁଇଥର କରାଯାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।